Good morning friends, Chiku Aman ବ୍ଲଗ୍କୁ ଆପଣ ସ୍ୱାଗତ। ନୟାଗଡ଼ ଡିଷ୍ଟ୍ରିକ୍ଟ, ବ୍ଲକ ଖଣ୍ଡପଡ଼ା। ବୁଦ୍ଧିଆ ସେଠୀ ନାମକ ଜଣେ ଯୁବକ ଭାଇ ପୋଲିସ ହେବାର ସ୍ୱପ୍ନ ଦେଖି ତାଙ୍କର ଅକାଳ ହୃଦଘାତରେ ମୃତ୍ୟୁବରଣ ଘଟିଯାଇଛି ଶୁକ୍ରବାର। ସେ ପୋଲିସ ବିଭାଗରେ ନିଯୁକ୍ତି ଆସିବା ପରେ ଏକ୍ଜାମରେ ପାସ୍ କରି ସେ ଫିଜିକାଲ ପାଇଁ ଚେଷ୍ଟା କରୁଥିଲେ। ହଠାତ୍ ତାଙ୍କର ହୃଦଘାତରେ ମୃତ୍ୟୁବରଣ ଘଟିଯାଇଛି। ମୁଁ କହିବାର ମାନେ, ବୁଦ୍ଧିଆ ଭାଇ ଭଳି ଆପଣ 2 ଦିନ ଭିତରେ କେବେ ରନିଂ ପ୍ରାକ୍ଟିସ୍ କରି 1600 ମିଟରକୁ ଆପଣମାନେ ଟାର୍ଗେଟ୍ କର ନାହିଁ। ମୋର 6 ଇୟର୍ର ଏକ୍ସପିରିଏନ୍ସ ଥାଇ ମୋର 1600 ମିଟରକୁ ମୁଁ ଟାର୍ଗେଟ୍ ଦିଏ। ଆପଣ 2 ଦିନ କି 5 ଦିନ କି ୱାନ୍ ମନ୍ଥ ଭିତରେ ଆପଣ 1600 ମିଟରକୁ କେବେ ଟାର୍ଗେଟ୍ ଦିଅ ନାହିଁ, କାହିଁକିନା 1600 ମିଟର ଆମ ବଡ଼ିର ଏନର୍ଜି ଅନୁସାରେ ଆମେ ତାକୁ ଟାର୍ଗେଟ୍ ଦେଇଥାଉ। ହଠାତ୍ ଆପଣ ରେଗୁଲାର ପ୍ରାକ୍ଟିସ୍ କରନ୍ତୁ, ବଟ୍ ନିଜର ଏନର୍ଜି ଅନୁସାରେ 1600 ମିଟରକୁ ଟାର୍ଗେଟ୍ କେବେ ଦେବେ ନାହିଁ। ଆପଣଙ୍କର ଯେତେ ଏନର୍ଜି ଥାଉ କିମ୍ବା ଫିଜିକାଲ୍ ଆପଣଙ୍କର ସବୁବେଳେ ରଖନ୍ତୁ। ରନିଂ କରି କେବେ ହଠାତ୍ ଚାହିଁବେନି ମୁଁ 1600 ମିଟର ମାରିବାକୁ ଚେଷ୍ଟା କରନ୍ତୁ ନାହିଁ। ହଠାତ୍ ଆପଣ ଏକ୍ସପିରିଏନ୍ସ ଯେତେବେଳେ ଜଣଙ୍କର ବଢ଼ିଥାଏ, ସିଏ ଟାର୍ଗେଟ୍ କରିଥାଏ ଯେ ମୋର ଏଇଟା ଏକ୍ସପିରିଏନ୍ସ ଅଛି, ଏଇଟାକୁ ମୁଁ 6 ମିନିଟ୍ରେ କି 5.5 ମିନିଟ୍ରେ କି 5 ମିନିଟ୍ରେ ମୁଁ କ୍ଲିୟର୍ କରିବି। ଜୟ ହିନ୍ଦ।